ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ହେଉଛି ଏକ ସାମରିକ ସହଯୋଗୀ ଦଳ, ଯାହା 1949 ମସିହା ଏପ୍ରିଲ ମାସ 4 ତାରିଖରେ ପ୍ରତିଷ୍ଠିତ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ବ୍ରୁସେଲ୍ସ ଅର୍ଥାତ୍ ବେଲଜିୟମରେ ରହିଛି। ସଂଗଠନ ସାମୂହିକ ସୁରକ୍ଷା ବ୍ୟବସ୍ଥା ସୃଷ୍ଟି କରିଛି, ଯାହା ଅଧୀନରେ ସଦସ୍ୟ ରାଷ୍ଟ୍ରମାନେ ବାହ୍ୟ ଆକ୍ରୋଶ ଘଟଣାରେ ସହଯୋଗ କରିବାକୁ ରାଜି ହେବେ। ତେବେ କେବେ ହେଇଥିଲା ଏହାର ସ୍ଥାପନ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ସଂଘ ପୂର୍ବ ୟୁରୋପରୁ ନିଜର ସୈନ୍ୟ ପ୍ରତ୍ୟାହାର କରିବାକୁ ମନା କରିଦେଇଥିଲା ଏବଂ ସେଠାରେ ଏକ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥିଲା। ଆମେରିକା ଏହାର ସୁଯୋଗ ନେଇ କମ୍ୟୁନିଷ୍ଟ ବିରୋଧୀ ସ୍ଲୋଗାନ ମଧ୍ୟ ପ୍ରଦାନ କରିଥିଲା ଏବଂ ୟୁରୋପୀୟ ଦେଶମାନଙ୍କୁ କମ୍ୟୁନିଷ୍ଟ ଧମକ ବିଷୟରେ ଚେତାବନୀ ମଧ୍ୟ ଦେଇଥିଲା। ଫଳସ୍ୱରୂପ ୟୁରୋପୀୟ ଦେଶମାନେ ଏକ ସଂଗଠନ ଗଠନ କରିବାକୁ ରାଜି ହେଲେ, ଯାହା ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବ ଏବଂ ନାଟୋ ସଂଗଠନ ସୃଷ୍ଟି ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପଶ୍ଚିମ ୟୁରୋପୀୟ ଦେଶଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ସେମାନଙ୍କର ଅର୍ଥନୈତିକ ପୁନଃ ନିର୍ମାଣ ପାଇଁ ଆମେରିକା ଏକ ବଡ଼ ଆଶା ଥିଲା। ତେଣୁ ସେମାନେ ଆମେରିକାର ନାଟୋ ପ୍ରତିଷ୍ଠାକୁ ସମର୍ଥନ କରିଥିଲେ। ଉଦ୍ଦେଶ୍ୟ କ'ଣ ଥିଲା ଏହାର? ୟୁରୋପର ଆକ୍ରମଣ ସମୟରେ ଏକ ପ୍ରତିବନ୍ଧକ ଭାବରେ ଏହା କାର୍ଯ୍ୟ କରିବ। ସୋଭିଏତ ୟୁନିୟନର ତଥାକଥିତ ବିସ୍ତାରକୁ ପଶ୍ଚିମ ୟୁରୋପରେ ବନ୍ଦ କରିବା ଏବଂ ଯୁଦ୍ଧ ସମୟରେ ଲୋକମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା। ସାମରିକ ଏବଂ ଅର୍ଥନୈତିକ ବିକାଶ ପାଇଁ ସେମାନଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ପାଇଁ ଏକ ପ୍ରତିରକ୍ଷା ଛତା ଯୋଗାଇବା। ପଶ୍ଚିମ ୟୁରୋପର ଦେଶଗୁଡ଼ିକୁ ଗୋଟିଏ ସୂତ୍ରରେ ସଂଗଠିତ କରିବା। ଏହିପରି ଭାବରେ ନାଟୋର ଉଦ୍ଦେଶ୍ୟ ଥିଲା ମୁକ୍ତ ବିଶ୍ୱକୁ ସାମ୍ପ୍ରଦାୟିକତା, ପ୍ରତିବନ୍ଧତା ଏବଂ ଯଦି ସମ୍ଭବ ହୁଏ ତାହେଲେ ସାମ୍ପ୍ରଦାୟିକତାକୁ ପରାସ୍ତ କରିବାକୁ ଆମେରିକା ପ୍ରତିବଦ୍ଧତା ଅଟେ। ନାଟୋର ଭୂମିକା ଏବଂ ପ୍ରକୃତି। ଦର୍ଶକ ବନ୍ଧୁ, ଏହାର ଚୁକ୍ତିନାମାକୁ ଦୃଷ୍ଟିରେ ରଖି ନାଟୋର ପ୍ରକୃତି ଏବଂ ଭୂମିକାକୁ ବୁଝିହେବ। ଚୁକ୍ତିନାମା ଆରମ୍ଭରେ ଦର୍ଶାଯାଇଥିବା ପରି ଦସ୍ତଖତକାରୀମାନେ ସ୍ୱାଧୀନତା, ଐତିହାସିକ, ସେଠାରେ ଥିବା ଲୋକମାନଙ୍କର ସଭ୍ୟତା, ଗଣତାନ୍ତ୍ରିକ ମୂଲ୍ୟବୋଧ, ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଆଇନର ଶାସନ ରକ୍ଷା କରିବାର ଦାୟିତ୍ୱକୁ ଗ୍ରହଣ କରିବେ। ପରସ୍ପର ସହିତ ସହଯୋଗ କରିବା ଏହି ରାଷ୍ଟ୍ରମାନଙ୍କର କର୍ତ୍ତବ୍ୟ ହେବ। ଏହି ଉପାୟରେ ଏହି ଚୁକ୍ତି ଏକ ସହଯୋଗୀ ଚୁକ୍ତି ରୂପେ ଗ୍ରହଣ କରିବ। ଚୁକ୍ତିନାମା ଗୁଡ଼ିକର ଧାରା 5ରେ ଦର୍ଶାଯାଇଛି ଯେ ଯଦି କୌଣସି ଦେଶ କିମ୍ବା ଚୁକ୍ତିନାମାର ଏକରୁ ଅଧିକ ଦେଶ ଉପରେ ଆକ୍ରମଣ କରାଯାଏ ତଥା ସମସ୍ତ ଦସ୍ତଖତକାରୀ ଦେଶମାନଙ୍କ ଉପରେ ଆକ୍ରମଣ ଭାବରେ ବିବେଚନା କରାଯିବ। ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଏହି ପରିସ୍ଥିତିର ସମାଧାନ ମଧ୍ୟ କରାଯିବ। ଆଉ ଏହି ଦୃଷ୍ଟିକୋଣରେ ସେହି ଚୁକ୍ତିନାମାର ପ୍ରକୃତି ସଦସ୍ୟ ଦେଶମାନଙ୍କୁ ଏକ ସୁରକ୍ଷା ଛତା ଯୋଗାଇ ଦିଆଯିବ। ସୋଭିଏତ ୟୁନିୟନ ନାଟୋକୁ ସାମ୍ରାଜ୍ୟବାଦୀ ତଥା ଆକ୍ରମଣାତ୍ମକ ଦେଶର ଏକ ସାମରିକ ସଂଗଠନ ବୋଲି କହିଥିଲା ଏବଂ ଏହାକୁ ପ୍ରକୃତରେ କମ୍ୟୁନିଷ୍ଟ ବିରୋଧୀ ବୋଲି ଘୋଷଣା ମଧ୍ୟ କରିଥିଲା। କ'ଣ ରହିବ ଏହାର ପ୍ରଭାବ? ପଶ୍ଚିମ ୟୁରୋପର ସୁରକ୍ଷା ଅଧୀନରେ ସୃଷ୍ଟି ହୋଇଥିବା ନାଟୋ ସଂଗଠନ ପାଶ୍ଚାତ୍ୟ ୟୁରୋପର ଏକୀକରଣକୁ ମଜବୁତ କରିଲା। ଏହାର ସଦସ୍ୟମାନଙ୍କ ମଧ୍ୟରେ ସହଯୋଗ ସ୍ଥାପନ କରିଲା। ଇତିହାସରେ ପ୍ରଥମ ଥର ପାଇଁ ପାଶ୍ଚାତ୍ୟ ୟୁରୋପର ଶକ୍ତିମାନେ ସେମାନଙ୍କର କିଛି ସୈନ୍ୟବାହିନୀର ସ୍ଥାୟୀ ସାମରିକ ସଂଗଠନକୁ ସ୍ଥାୟୀ ଉପସ୍ଥାପନାକୁ ଗ୍ରହଣ କରିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ବିପର୍ଯ୍ୟସ୍ତ ୟୁରୋପୀୟ ଦେଶମାନଙ୍କୁ ସାମରିକ ସୁରକ୍ଷାକୁ ସୁନିଶ୍ଚିତ କରି ଆମେରିକା ଏହାକୁ ଉଭୟ ଦେଶକୁ ଏପରି ଏକ ସୁରକ୍ଷା ଜୋନ୍ ପ୍ରଦାନ କରିଥିଲା, ଯେଉଁଥିରେ ସେମାନେ ନିର୍ଭୟରେ ସେମାନଙ୍କର ଅର୍ଥନୈତିକ, ସାମରିକ ବିକାଶ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିପାରିବେ। ନାଟୋ ଗଠନ ଆମେରିକାର ବିଚ୍ଛିନ୍ନତା ନୀତିକୁ ସମାପ୍ତ କରିଲା ଏବଂ ଏହା ଆଉ ୟୁରୋପୀୟ ପ୍ରସଙ୍ଗରେ ନିରପେକ୍ଷ ହେଇ ରହିପାରିବ ନାହିଁ। ନାଟୋ ଗଠନ ଶୀତଳ ଯୁଦ୍ଧକୁ ଇନ୍ଧନ ଦେଲା। ସୋଭିଏତ ୟୁନିୟନ ଏହାକୁ ସାମ୍ପ୍ରଦାୟିକତାର ବିରୋଧ କରି ଦେଖିଲା ଏବଂ ଏହାର ପ୍ରତିକ୍ରିୟାରେ ୱାର୍ସ ଚୁକ୍ତି ନାମକ ଏକ ସାମରିକ ସଂଗଠନ ଆୟୋଜନ କରି ପୂର୍ବ ୟୁରୋପୀୟ ଦେଶମାନଙ୍କରେ ଏହାର ପ୍ରଭାବ ପ୍ରତିଷ୍ଠା କରିବାକୁ ଚେଷ୍ଟା କଲା। ନାଟୋ ଆମେରିକାର ବୈଦେଶିକ ନୀତି ଉପରେ ମଧ୍ୟ ପ୍ରଭାବ ପକାଇଛି। ତାଙ୍କର ବୈଦେଶିକ ନୀତି ବିରୁଦ୍ଧରେ କୌଣସି ବିତର୍କ ଶୁଣିବାକୁ ପ୍ରସ୍ତୁତ ନଥିଲେ ଏବଂ ନାଟୋ ମାଧ୍ୟମରେ ୟୁରୋପରେ ଆମେରିକାର ହସ୍ତକ୍ଷେପ ବୃଦ୍ଧି ହୋଇଥିଲା। ୟୁରୋପରେ ଆମେରିକାର ଅତ୍ୟଧିକ ହସ୍ତକ୍ଷେପ ୟୁରୋପୀୟ ଦେଶମାନଙ୍କୁ ଭାବିବାକୁ ବାଧ୍ୟ କଲା ଯେ ୟୁରୋପର ସାମାଜିକ ଅର୍ଥନୈତିକ ସମସ୍ୟାର ସମାଧାନ ୟୁରୋପୀୟ ଦୃଷ୍ଟିକୋଣରୁ ସମାଧାନ ହେବା ଉଚିତ। ଏହି ଉପାୟ ୟୁରୋପୀୟ ସମ୍ପ୍ରଦାୟ ଗଠନ ପାଇଁ ବାଟ ଖୋଲିଦେଲା। ବ୍ରିକ୍ସ ହେଉଛି ଉଦୀୟମାନ ଜାତୀୟ ଅର୍ଥନୀତିର ଏକ ଫେଡେରେସନର ଆଖ୍ୟା।
ଏହାର ଗଠନକାରୀ ରାଷ୍ଟ୍ରଗୁଡ଼ିକ ହେଉଛନ୍ତି ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା। ଏହି ଗୋଷ୍ଠୀର ଏହି ଭାଷାର ଇଂରାଜୀରେ BRIC ଏବଂ ଏସ୍ର ନାମକରଣକୁ ମିଶ୍ରଣ କରିକି କରାଯାଇଛି। 2009 ମସିହାରେ ଏହା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାର ପାଞ୍ଚ ଗୋଟି ସଦସ୍ୟ ରହିଛନ୍ତି। ମୂଳତଃ 2010ରେ ଦକ୍ଷିଣ ଆଫ୍ରିକା ଅନ୍ତର୍ଭୁକ୍ତ ହେବା ପୂର୍ବରୁ ଏହା ବ୍ରିକ୍ସ ଭାବରେ ଜଣାଶୁଣା ଥିଲା। ରୁଷ ବ୍ୟତୀତ ସମସ୍ତ ବ୍ରିକ୍ସ ସଦସ୍ୟ ବିକାଶଶୀଳ କିମ୍ବା ନୂତନ ଶିଳ୍ପିତ ଦେଶ, ଯାହାର ଅର୍ଥନୀତି ଦ୍ରୁତ ଗତିରେ ବଢ଼ୁଛି। ଏହି ରାଷ୍ଟ୍ରଗୁଡ଼ିକ ଆଞ୍ଚଳିକ ବିଶ୍ୱ ବ୍ୟାପାର ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାନ୍ତି। 2019 ସୁଦ୍ଧା ପାଞ୍ଚୋଟି ବ୍ରିକ୍ସ ଦେଶ ବିଶ୍ୱ ଜନସଂଖ୍ୟାର ପ୍ରାୟ 42% ପ୍ରତିନିଧିତ୍ୱ କରୁଛି ଏବଂ ମିଳିତ ବୈଦେଶିକ ମୁଦ୍ରା ଭଣ୍ଡାରରେ 4 ଟ୍ରିଲିୟନ ଆମେରିକୀୟ ଡଲାରର ଅବଦାନ ରହିଛି ବୋଲି ଆକଳନ କରାଯାଉଛି। ଏହି ରାଷ୍ଟ୍ରଗୁଡ଼ିକର ମିଳିତ ଜିଡିପି ହେଉଛି 1.5 ଟ୍ରିଲିୟନ ଆମେରିକୀୟ ଡଲାର। ବ୍ରିକ୍ସ ଦେଶଗୁଡ଼ିକ ବିଶ୍ୱ ଜିଡିପିରେ ଶତକଡ଼ା 23 ଭାଗ ଯୋଗଦାନ କରନ୍ତି ଏବଂ ବିଶ୍ୱ ବାଣିଜ୍ୟର ପ୍ରାୟ ଶତକଡ଼ା 18 ଭାଗ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏହା R5 ଭାବରେ ଜଣାଶୁଣା, କାରଣ ଏହି ପାଞ୍ଚଟି ଦେଶର ମୁଦ୍ରାର ନାମ ଆର୍ରୁ ହିଁ ଆରମ୍ଭ ହୋଇଥାଏ। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ବ୍ରିକ୍ସ ଗ୍ରୁପିଂ ଚେୟାରମ୍ୟାନ୍ ଅଟେ। ବ୍ରିକ୍ସର 13ତମ ଶିଖର ସମ୍ମିଳନୀ ଭାରତରେ ହିଁ ଅନୁଷ୍ଠିତ ହୋଇଥିଲା। ବ୍ରିକ୍ସ ସମ୍ମିଳନୀ ପ୍ରାରମ୍ଭିକ ଚାରୋଟି ବ୍ରିକ୍ସ ରାଷ୍ଟ୍ର ଯଥାକ୍ରମେ ବ୍ରାଜିଲ, ରଷିଆ, ଭାରତ ଏବଂ ଚୀନର ବୈଦେଶିକ ମନ୍ତ୍ରୀମାନେ ସେପ୍ଟେମ୍ବର 2006 ମସିହାରେ ନ୍ୟୁୟର୍କ ସିଟିରେ ଭେଟି ଏକ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ କରିଥିଲେ। 2008 ମସିହା ଜୁନ୍ 16 ତାରିଖରେ ରୁଷର ୟେକାଟେରିନବର୍ଗରେ ଏକ ପୂର୍ଣ୍ଣ କୂଟନୈତିକ ଏବଂ ବୈଠକ ଅନୁଷ୍ଠିତ କରାଯାଇଥିଲା। ଦକ୍ଷିଣ ଆଫ୍ରିକାର ପ୍ରବେଶ। 2010ରେ ଦକ୍ଷିଣ ଆଫ୍ରିକା ବ୍ରିକ୍ ଗୋଷ୍ଠୀରେ ଯୋଗ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିଲା ଏବଂ ଏହାର ଆନୁଷ୍ଠାନିକ ଆଡମିସନ ପ୍ରକ୍ରିୟା ସେହି ବର୍ଷ ଅଗଷ୍ଟରୁ ହିଁ ଆରମ୍ଭ ହୋଇଥିଲା। BRIC ଦେଶଗୁଡ଼ିକ ଦ୍ୱାରା ଏହି ଗ୍ରୁପିଂରୁ ଯୋଗ ଦେବା ପାଇଁ ଆନୁଷ୍ଠାନିକ ଭାବରେ ଆମନ୍ତ୍ରିତ ହେବା ପରେ ଦକ୍ଷିଣ ଆଫ୍ରିକା ଆନୁଷ୍ଠାନିକ ଭାବରେ 2010 ଡିସେମ୍ବର 24 ତାରିଖରେ ବ୍ରିକ୍ ଗୋଷ୍ଠୀର ଏକ ସଦସ୍ୟ ରାଷ୍ଟ୍ର ପାଲଟିଗଲା। ଦକ୍ଷିଣ ଆଫ୍ରିକାର ପ୍ରତିନିଧିତ୍ୱ କରୁଥିବା ଏସ୍ ସହିତ ଗୋଷ୍ଠୀର ନାମ ବ୍ରିକ୍ସକୁ ପରିବର୍ତ୍ତିତ ହେଲା। 2011 ଏପ୍ରିଲରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଜାକବ ଜୁମା ଚାଇନାର ସାନିଆରେ 2011 ବ୍ରିକ୍ସ ସମ୍ମିଳନୀରେ ପୂର୍ଣ୍ଣ ସଦସ୍ୟ ଭାବରେ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିପାରିଥିବେ ବ୍ରିକ୍ସ ଏବଂ ନାଟୋ ମଧ୍ୟରେ କ'ଣ ରହିଛି ତଫାତ୍ ଏବଂ ଏହା କିପରି ଭାବରେ କାର୍ଯ୍ୟ କରନ୍ତି। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେଇଥିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।